ଏରେଦେଲା ସାହି ବିଜେପି କାର୍ଯ୍ୟାଳୟଠାରେ ବିଜେପିର ମଣ୍ଡଳ ସଭାପତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ଏରେଦେଲା ସାହିସ୍ଥିତ ବିଜେପି କାର୍ଯ୍ୟାଳୟଠାରେ ଆଜି 11ଟା ବେଳେ ବିଜେପିର ମଣ୍ଡଳ ସଭାପତି ଚୟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇସାରିଛି। ବିଜେପିର ଜିଲ୍ଲା ନିର୍ବାଚନ ପରିଚାଳକ କାଳିରାମ ମାଝୀଙ୍କ ତତ୍ତ୍ୱାବଧାନରେ ଜିଲ୍ଲାର ବିଭିନ୍ନ ମଣ୍ଡଳର ସଭାପତି ଚୟନ କରାଯାଇଥିଲା। ଏହି ଅବସରରେ ସମସ୍ତ ମଣ୍ଡଳ ସଦସ୍ୟ ସଦସ୍ୟାମାନେ ଉପସ୍ଥିତ ରହି ନିଜ ନିଜର ବିଚାର ରଖି ଦଳକୁ ଆଗକୁ ନେବା ପାଇଁ ସଂକଳ୍ପ କରିଥିଲେ। ଏହି ପରିପ୍ରେକ୍ଷୀରେ ଜିଲ୍ଲା ସଭାପତି ତଥା ପୂର୍ବତନ ପାରଳା ବିଧାୟକ କେ ନାରାୟଣ ରାଓଙ୍କ ସହ ଅନ୍ୟ ବିଜେପି ନେତା ଏବଂ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ରହିଥିଲେ।